ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ଥିବେ। ଆଜିକାର ଯେଉଁ ଭିଡ଼ିଓଟା ଅଛି, ପୁରାପୁରି ମା ମଙ୍ଗଳାଙ୍କ ଉପରେ ଅଛି। ଆମର ଦେଖିପାରୁଛନ୍ତି ନା, ବର୍ତ୍ତମାନ ଚାଲିଲେ ପୂଜା କରିବା ପାଇଁ ମା ମଙ୍ଗଳାଙ୍କର। ଶଙ୍ଖଟା କାହିଁ? ଏଇଟା ଶଙ୍ଖଟା। ଟିକେ ବାବା ଠିଆ ଆନ ଟିକେ। ବର୍ତ୍ତମାନ ଆମର ପୁରୀରୁ ଆସିଛି ଶଙ୍ଖ ଗୋଟେ ପୂଜା କରିବା ପାଇଁ। ମା ମଙ୍ଗଳାଙ୍କର ମାନସିକ ଥିଲା, ତେଣୁକରି ପୁରୀରୁ ଶଙ୍ଖଟା ମଗା ହେଇଛି, ପୂଜାଟେ ହେବ। ତେଣୁକରି ଭିଡ଼ିଓଟାକୁ ସ୍କିପ୍ କରିବେନି, ଭିଡ଼ିଓଟା ପୁରା ଦେଖିବେ। କମେଣ୍ଟରେ ଜୟ ମା ମଙ୍ଗଳା ଲେଖିବାକୁ ଭୁଲିବେନି। ଜଲ୍ଦି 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 ଜଲ୍ଦି। ପୂଜା ସରିଲାଣି ନା? ହଁ ନା, ମୁଁ କହିନି ପରା, ଫୋନ୍ କରି ବାପାଙ୍କୁ କୁହ ଦେଖିବା, ପୂଜାଟା କରିଦିଅନ୍ତୁ। ସଂକଳ୍ପ କରିବା ନା?
ଏତେ ଶୀଘ୍ର ନା ପୂଜା?
ନା, ଥିବେ ନା। ମା ମଙ୍ଗଳା ଲୋ, ଦୁଃଖ ହାରିଣୀ ଲୋ ମା।
ଜନତପଦଚ୍ଛବିତୃବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ଆପର୍ଜ୍ୟୋତିରସମୃतं ବ୍ରହ୍ମ ଭୂର୍ଭୁବସ୍ୱଃ। ନାରାୟଣାୟ ଧୀମହି ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ସନ୍ନୋ ଦେବୀ ରବିଶ୍ରୟ।
ଆଉ ଗୋଟେ ଦୀପ ଦେଇଥିନି ମା ଦବତୀ ରଖିବ।
ଏଟା ଗୋଟିଏ ଦୀପ ଅଛି। ପବିତ୍ର ପବିତ୍ର ବା ଶ୍ରୀ ବିଷ୍ଣୁ ପାପ ହଂ ପାପ କର୍ମ ହଂ ପାପାତ୍ମା ପାପ ଶ୍ରୀ ବିଷ୍ଣୁ ନମଃ ସରସ୍ୱତୀ ତତ ପ୍ରଜାତ କର। ଦି ହାତରେ ଘଷି ଦିଅ, ତଳେ ପକାଇ ଦିଅ। ହସ୍ତ ପ୍ରକ୍ଷାପ ଓಂ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଦେବୀ ଗାୟତ୍ରୀ ଛନ୍ଦ ବଟୁ ରୁଦ୍ର ଦେବତା ବଟୁ ଗ୍ରହଣୀ ଯୋଗ ତಂ ବ୍ରହ୍ମା ତಂ ବିଷ୍ଣୁ ତମ ରୁଦ୍ର ପ୍ରଜାପତି ତୁମେବ ଜଗନ୍ନାଥ ବଟୁରୁଦ୍ର ନମସ୍ତୁତେ। ଚନ୍ଦନସ୍ୟ ମଦପୁଣ୍ୟं ପବିତ୍ର ପାପନାଶନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ସିନ୍ଦୁରିବ କାଧିନୀ ସୁଗୁଣା ଶୋଭାତಂ। ଓಂ ବିଷ୍ଣୁର ଶୁକ୍ଳं ଧରं ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍नं ବଦनं ଧ୍ୟାୟ ବିଘ୍नं ପ୍ରଶାନ୍ତୟ ମୃତି ସକଳ କଲ୍ୟାଣ ମହାଜନ ପୁରୁଷଂ ବଦାମି ଶରଣ ହରି ଶଙ୍ଖ ଚକ୍ର ଗଦାପାଣି ପରିକାଣ୍ୟାୟ ସ୍ଥିତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମଂ ଶରଣଗତ ଅଦ୍ୟ ଭାରତ ଭୂପଦେ ସ୍ଥିତ ଆଷାଢ଼ ମାସେ ଶୁକ୍ଳପକ୍ଷେ କୃଷ୍ଣ କୃଷ୍ଣ ଦ୍ୟନ୍ତିତौ ଶୁଭ ନକ୍ଷତ୍ରେ ଚନ୍ଦ୍ର ଯଥାସ୍ଥାନାଦି ହୋମାଦି ଗ୍ରହ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚକେଶୁ ୟପଗୁଣ ବିଶିଷ୍ଟାବଦୟା ଶୁଭ ପୁଣ୍ୟ ଗୋତ୍ରସ୍ୟ ଆଉ ମୁଦିଶ ଗୋତ୍ର ଶ୍ରୀମତ କଳାଚନ୍ଦ୍ରାସୀନା ଚମ୍ପାଚନ୍ଦ୍ରାସୀନା ସୁଦର୍ଶନ ଚନ୍ଦ୍ରାସୀନା ଆକାଶ ଚନ୍ଦ୍ରାସୀନା ସପରିବାରାୟ ମଙ୍ଗଳ କାମନା। ଯେ ଯେ ଗ୍ରହକାରିକା ଦୋଷା ଦୋଷ ନିବାର୍ଥେ ମଙ୍ଗଳା ଦର୍ଶନ ପାଇଁ ସନ୍ତୁଷ୍ଟ ଭରତ ପଇସା ରଖିଦିଅ।
ଶଙ୍କର ଦାଦା। ହଉ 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 ହଉ, ଠିକ ଠିକ। ସେ ନା ସାପ ବୁଢ଼ା କହୁଲା ନା ମୋତେ, ଆଉ ସେ ମୁଁ ସେ କଥା କହିଲି, ମୁଁ ଆସିବେ, ସେ କହିଛନ୍ତି ଆସିବେ, କରିଦେଇଛି।
ଗାଧୁଆ ଫୁଲ ତୋଳି ପାରିବ, ବେଲପତ୍ର ତୁଳସୀ ପତ୍ର ଆକୁ ଗାଧେଇକି ତୋଳିବ। ଯେକୌଣସି ଦେବତାଙ୍କ ପ୍ରତି ଯା ଗାଧେଇକି ତୋଳିକି ଆଣିକି ଦବ।
କିନ୍ତୁ ତୁଳସୀ ପତ୍ର ବେଲପତ୍ର ଅଗାଧା ତୋଳାଯିବନି ନା?
ଫୁଲ ବେଲ ଆଣିକି ତାହେଲେ ସିଏ ମାନେ ମାରୁ ହବା ଯା ସେ ଜିନିଷ ଚଢ଼ିବା ଆସିବା, ସେ କିଛି ମୂଲ୍ୟ ହବ, ଶାସ୍ତ୍ର ବିଧିରେ ଲେଖା ଅଛି।
କେବଳ ଗୁରୁବାରଟା ତୁଳସୀ ପତ୍ର ଛିଡ଼ା।
ତେଣୁ ଗୁରୁବାରଟା ତୁଳସୀ ଆଉ ଅମାବାସ୍ୟା ସଂକ୍ରାନ୍ତି ତ ଛିଡ଼େଇବ ନାହିଁ, କିନ୍ତୁ ଗୁରୁବାର ସୋମବାର ଏଇଟାକୁ ଏଇଟାକୁ ଛିଡ଼େଇବନି ତୁଳସୀ ବା ବେଲପତ୍ର।
ଗୁରୁବାର ସୋମବାର।
ବେଲପତ୍ର ନଗନ ତ ନ ହବ, ହଁ, ଯେଉଁଠି ପୂଜାଟା ହଉଛି ନ ହବ ଗାଧେଇ ଦେବେ, କିନ୍ତୁ ତାକୁ ତାଳି ମାରିତେ ପଡ଼ିବ। ତିନିଟା ତାଳି ତ ସତର୍କ। ଏଇ ଗଛ ଭିତରେ ଯାହା ଦେବତା ଭୂତ ପ୍ରେତ ଯାହା ଅଛି, ତିନିଟା ତାଳି ମାରିବ, ମାରି ତାକୁ ଛିଡ଼େଇକି ଆଣିବ।
କୋଉ ବାର?
କାହାରି କଥାବାର୍ତ୍ତା ଶୁଣିବନି, ଏକ ମୋର ଉଠିକି ତାକୁ ଆଣିବ ଯେ ମୁଁ ଭଗବାନ ପାଇଁ ସେବା କରି ନେଉଛି, ତାକୁ ଉନ୍ନତି ମନେ ମନେ କରିବ ଯେ ମୁଁ ହଁ ଏ ଛେଳି ଖାଇଗଲା, ଗୁରୁ ଖାଇବ, ର ର ର ର ଟାଣିବେ ନା, ତାକୁ ଯେମିତି କିଛି ବାଧା ନ ହବ, ସେଇଟା ଶାସ୍ତ୍ର ବିଧିରେ ଲେଖାଯାଇଛି। ବର୍ତ୍ତମାନ କିଏ କୋଉ ଶାସ୍ତ୍ର ଅନୁସାରେ କେହି ମାନୁଛି? ଯିଏ ମାନେ କହେ ସିଏ ବେକାର କଥା କହୁଛି, ମତି ଭ୍ରମଣ। ତେଣୁ ଯାହା ଯିଏ କହୁଛି ସିଏ ତାର ପାଉଛି। ନହେଲେ ସୂର୍ଯ୍ୟ ଆତାହତ, ଯଦି ଗୋଟିଏ ନିଷ୍ଠାପର ଲୋକ ଥିବ ନିଶ୍ଚିତ ଆତାହତ ହେଉଛି। ତେଣୁ ସମସ୍ତେ ଆମେ ତ ସମାନ ହେଇଯାଉଛି ନା। ତେଣୁ ଅଛି। ହଉ ଚାଲ ମନ୍ଦିରକୁ ଚାଲ।
କ'ଣ କାମୁଡ଼ି ଦବ?
ଆକୁ କଣ କରିବି, ଫିଙ୍ଗିଦେବି?
ତାକୁ ଫିଙ୍ଗିଦିଅ, ତାକୁ ନବା ମାନେ ଦବା କଥା ନୁହେଁ, ତେଣୁ କିଛି ଦିଅ ନାହିଁ। ତମେ ମନ ବୁଝିବ। ମୁଁ ପରେ ଟିକେ କରୁଛି।
ଆସିବାର ଯାହା ତୋଳିବୁ ଅଗାଧୁଆ ତୋଳିବୁ।
ହଁ, କାଲିକି ନା।
ଛାଡ଼ୁଛି ଆଗରେ ଏଇ ରହିତା ରହିତା। ହଁ, ପାଖକୁ ଆସିକି ଉଠେଇବି।